ମିଶନ ଶକ୍ତି ଗୃହ ସାଜିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦାର ପଞ୍ଚାୟତର ଭଟାପୋଲା ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ବା ମିଶନ ଶକ୍ତି କାର୍ଯ୍ୟାଳୟ ପରିପାର୍ଶ୍ୱରେ ମଦ ପାଉଚ ପଡ଼ିଥିବାର ଭିଡ଼ିଓ ଭାଇରାଲ ହେଉଛି। ଉପସ୍ଥିତ ମହିଳାମାନେ କହିଛନ୍ତି ଯେ ମିଶନ ଶକ୍ତି କାର୍ଯ୍ୟାଳୟରେ ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ଓ ମଦ ପାଉଚ ପକାଇ ମହିଳାମାନଙ୍କ ମନରେ ଭୟର ବାତାବରଣ ଓ ମାନସିକ ଚାପ ଅନୁଭବ କରିବା ଦ୍ୱାରା ମହିଳାମାନେ ସମାଜର ଅଗ୍ରଣୀ ଭୂମିକା ନ ହୁଅନ୍ତୁ ବୋଲି ଏହା ଏକ ମଦ ବେପାରୀଙ୍କ ଷଡ଼ଯନ୍ତ୍ର।
ସର୍ବପ୍ରଥମେ ଚର୍ଚ୍ଚା ଟିଭିକେ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ମୁଇଁ ଦୁର୍ଯ୍ୟୋଧନ କୁମାର, କଳାହାଣ୍ଡି ଜିଲ୍ଲା କୃଷକ ନେତା ତଥା ସମାଜସେବୀ। ଆଉ ଆଜି ଗୋଟେ ବିଷୟ ଯାହା ଲୋକଲୋଚନକେ ଆସୁଛେ, ତାହା ଗୋଟେ ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତି ନାହିଁ। ସେ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ମିଶନ ଶକ୍ତି କମ୍ପାଉଣ୍ଡ ଭିତରେ, ମିଶନ ଶକ୍ତି ଗୃହରେ ଆଜି ପୁଳା ପୁଳା ମଦ ପାଉଚ ଦେଖବାକେ ମିଲିଛେ। ଇ ଜାଗାନୁ ଆରୁ ଇ ବିଷୟ ଠାରୁ ଦୁର୍ଭାଗ୍ୟ ବିଷୟ ଆଉ କିଛି ନାହିଁ। ତେଣୁକରି ମୁଇଁ ସରକାରକେ ତଥା କର୍ଲାମୁଣ୍ଡା ଅବକାରୀ ବିଭାଗ ପ୍ରଶାସନିକ ଅଧିକାରୀ ମାନଙ୍କର ଦୋଷ କି ମଦ ଭାଟିର ଦୋଷ, ଏ ବିଷୟକେ ମୁଇଁ ବୁଝି ନାଇଁ ପାରବା। ତେଣୁକରି ମୋର କହିବାର କଥା, ଆଜି ମିଶନ ଶକ୍ତି ନାଁରେ ମା ମାନେ ଉପକୃତ ହେବାଟା ଆମେ ଜାଣିଛୁ, କିନ୍ତୁ ଇ ଜାଗାରେ ବର୍ତ୍ତମାନର ପ୍ରଶାସନ ମଦ ପାଉଚ ମିଶନ ଶକ୍ତି ଘର ଭିତରେ ଦେଖିବାକୁ ମିଳିଛେ। ତେଣୁକରି ଏ ବିଷୟରେ ପ୍ରଶାସନକେ ମୁଇଁ କହିବାର ଲାଗି ଚାହୁଁଛେ, ସଚେତନ ହୁଅନ୍, ସତର୍କ ରହନ୍ ଏବଂ ଆପଣ ଯେନ୍ ଗାଁ ଗାଁ ମାନଙ୍କୁ କୁଚିଆ ମାନେ ଦେଇଛନ୍, ଅନ୍ତତଃ ଏଇ କୁଚିଆକେ ବନ୍ଦ କର। ଭାଟି ମାଲିକ ମାନଙ୍କୁ ମୁଇଁ କହୁଛେଁ, ଆପଣ କାଉଣ୍ଟରରେ ବିକନ୍। ଯଦି କାଉଣ୍ଟରରେ ବିକବେ, ମିଶନ ଶକ୍ତି ଘରେ ମଦ ପାଉଚ ନେଇ ପଡ଼େ। ଯଦି ଏଇଭଳିଆ ବ୍ୟବସ୍ଥା କର୍ଲାମୁଣ୍ଡା ବ୍ଲକରେ ଆଗାମୀ ଦିନରେ ଦେଖବାକେ ଯଦି ମିଳବା, ମୁଇଁ ମୋର ସହିତ ହଜାର ହଜାର ମିଶନ ଶକ୍ତିର ମା ମାନଙ୍କୁ ନେଇକରି ମହା ଆନ୍ଦୋଳନ ହେବା ମଦ।